ଗଳିରେ, ମେନ୍ ରୋଡ଼ରେ ମୁଁ ସ୍କୁଟି ଧରିକି ୱିଥ୍ ଯେଉଁ ମାନେ ଡେଲିଭରି ଏଜେଣ୍ଟର ଯେଉଁ ୟୁନିଫର୍ମ ରହିଛି, ତାକୁ ପିନ୍ଧିକି, ବ୍ୟାଗ୍ ପକେଇକି ମୁଁ ବହୁତ ଗଳି କନ୍ଦି ପୁରା ବୁଲିଛି। ତେଣୁ ସେ ଏକ୍ସପିରିଏନ୍ସ ବି ପୁରା ନୂଆ ଥିଲା। ଆଉ ଲାଇଭ୍ ଭିଡ଼ ଟ୍ରାଫିକ୍ ଭିତରେ ବି ଚାଲିଛି, ବେଳେବେଳେ ଚମକି ଯାଉଥିଲି ବସ୍ ସାଇଡ଼୍ରେ କ୍ରସ୍ କଲା ବେଳକୁ। ପରିଶ୍ରମର ଫଳ କହିବି ମୁଁ ଜାଣିନି। ଯେଉଁ ଯେଉଁ ସିନେମା ମୋର 2025ରେ ମୁଁ ଆସୋସିଏଟ୍ ହେଇଛି, ସବୁ ସିନେମାକୁ ବହୁତ ସଫଳତା ମିଳେ।
କ'ଣ କହିବେ, ବର୍ତ୍ତମାନ ନୂଆ କନସେପ୍ଟରେ ଗୋଟେ ସିନେମା କରିଛନ୍ତି ଯେ ଭ୍ୟୁଜ୍ ପାଇଁ ନ୍ୟୁଜ୍ କରାଯାଉଛି। ଆକ୍ଚୁଆଲି କ'ଣ ବାସ୍ତବରେ ଆପଣ ହିରୋଇନ୍ ହିସାବରେ ମାନିବେ ଏଇଟା ସତ କଥା ଯେ ଆପଣମାନଙ୍କର ଯେତେବେଳେ ଆମେ ଷ୍ଟୋରି କରୁ, ଭ୍ୟୁଜ୍ ଯାଏ, ଲୋକମାନେ ଦେଖନ୍ତି, ଏଣ୍ଟରଟେନମେଣ୍ଟ ବିଟ୍ରେ ଅଧିକା ଆପଣମାନଙ୍କୁ ଫଲୋ କରନ୍ତି, ଭଲ ପାଆନ୍ତି, ତ ସେଇଟା କ'ଣ ଆପଣଙ୍କ କ୍ୟାରିୟର ଉପରେ ପ୍ରଭାବ ପଡ଼େ କି? ମ୍ୟାଡ଼ାମ୍, କ'ଣ କହିବେ, ଡେଲିଭରି 2ରେ ତ ଅଶ୍ୱିନୀ ଆପଣଙ୍କୁ ଅଫର୍ କଲେ, ଡେଲିଭରି 1ରେ ଆପଣ ନଥିଲେ। ଡେଲିଭରି 2 ବିଷୟରେ କ'ଣ କହିବେ, କେମିତି କ'ଣ କନସେପ୍ଟ ହେଇଥିଲା, ଅଶ୍ୱିନୀ ଆପଣଙ୍କୁ କ'ଣ କହିଥିଲେ?
ଆକ୍ଚୁଆଲି କନସେପ୍ଟଟା ମୋତେ ବହୁତ ୟୁନିକ୍ ଲାଗିଲା। କ୍ୟାରେକ୍ଟର ମୁଁ କରିନଥିଲି, ତ ମୋତେ ଲାଗିଲା କି ଯେ ସିନେମା ମୁଁ କରିବା ଉଚିତ। ଆଉ ମୋତେ ବହୁତ ଭଲ ଲାଗିଲା ଟିମ୍, JRM ଯିଏ ଆମର ପ୍ରଡ୍ୟୁସର ଅଛନ୍ତି, ପ୍ରଡକ୍ସନ୍ ହାଉସ୍ର ପୁରା ଟିମ୍, ଅଶ୍ୱିନ ତ୍ରିପାଠୀଙ୍କ ପୁରା ଟିମ୍। ମୋତେ ଲାଗେ ସିରିୟସ୍ ଫିଲ୍ମ ମେକର୍ସ, କାରଣ ଏବେକା ଦିନରେ ମୁଁ ସେଇ ଫିଲ୍ମ ସହିତ ଆସୋସିଏଟ୍ ହେଉଛି ଯେଉଁମାନେ କି they are very serious about film making. Film ଛଡ଼ା ତାଙ୍କର ରେ ମାନେ ଧ୍ୟାନ ନାହିଁ, ଯାହାଙ୍କ ସହିତ ମୋର ମେଣ୍ଟାଲିଟି ବହୁତ ମ୍ୟାଚ୍ କରୁଛି। That was the first reason ମୁଁ କହିବି। ଆଉ ଯେତେବେଳେ ମୁଁ କାହାଣୀ ଶୁଣିଥିଲି, କାହାଣୀ ବି ମୋତେ ଇକ୍ୱାଲି ଆଟ୍ରାକ୍ଟ କରିଥିଲା। ମୋତେ ଲାଗିଲା କି ଯେ ମୁଁ ଏଇ କାହାଣୀଟି କରିବା ଉଚିତ ଆଉ ଏଭଳି କ୍ୟାରେକ୍ଟର ମୁଁ ଆଗରୁ କରିନାହିଁ, ଯେଉଁଥିପାଇଁ ମୁଁ ଡେଲିଭରି ବୟ ପାର୍ଟ 2 କଲି।
ମ୍ୟାଡ଼ାମ୍, ଏ କାହାଣୀରେ ଆପଣଙ୍କ କ୍ୟାରେକ୍ଟର ପୁରା ସମ୍ପୂର୍ଣ୍ଣ ଭିନ୍ନ ହେଇଛି। ଏମିତି ଗୋଟେ ଭିନ୍ନ ଅବତାରରେ କ'ଣ ପାଇଁ ମ୍ୟାଡ଼ାମ୍?
ଯେତେବେଳେ ନିଜେ ଗୋଟେ ଫୁଡ୍ ଡେଲିଭରି ଏଜେଣ୍ଟ ହେଇକି ମୁଁ ଘରେ ଘରେ ବୁଲୁଛି, ଖାଇବା ସର୍ଭ କରୁଛି, ମାନେ ଖାଇବା ପାର୍ସେଲ ଦେଉଛି, ତେଣୁ ସେଇଟା ଗୋଟେ ଅଦ୍ଭୁତ, ଗୋଟେ ନିଆରା ଗୋଟେ ଅନୁଭୂତି ଥିଲା। ଆଉ ସେଇଟା ହିଁ ଯେଉଁଟା ଲୁକ୍ କଥା ଆପଣ କହିଲେ। ଆଉ ଭୁବନେଶ୍ୱର ବହୁତ ଗଳିରେ, ମେନ୍ ରୋଡ଼ରେ ମୁଁ ସ୍କୁଟି ଧରିକି ୱିଥ୍ ଯେଉଁ ମାନେ ଡେଲିଭରି ଏଜେଣ୍ଟର ଯେଉଁ ୟୁନିଫର୍ମ ରହିଛି, ତାକୁ ପିନ୍ଧିକି, ବ୍ୟାଗ୍ ପକେଇକି ମୁଁ ବହୁତ ଗଳି କନ୍ଦି ପୁରା ବୁଲିଛି। ତେଣୁ ସେ ଏକ୍ସପିରିଏନ୍ସ ବି ପୁରା ନୂଆ ଥିଲା। ଆଉ ଲାଇଭ୍ ଭିଡ଼ ଟ୍ରାଫିକ୍ ଭିତରେ ବି ଚାଲିଛି, ବେଳେବେଳେ ଚମକି ଯାଉଥିଲି ବସ୍ ସାଇଡ଼୍ରେ କ୍ରସ୍ କଲା ବେଳକୁ। କିନ୍ତୁ ଚ୍ୟାଲେଞ୍ଜ ଥାଏ ସବୁ କ୍ୟାରେକ୍ଟରରେ। ସବୁ କ୍ୟାରେକ୍ଟରରେ ଗୋଟେ ଗୋଟେ ମାନେ it comes with own challenges। ତ ସେଇଟାକୁ ମୁଁ ଚ୍ୟାଲେଞ୍ଜ ହିସାବରେ ନେଇଥିଲି ଆଉ ମୋତେ ବହୁତ ଭଲ ଲାଗିଲା portray କରିକି।
ମ୍ୟାଡ଼ାମ୍, ଆପଣ ଖାଇବା ଅର୍ଡ଼ର କଲେ ଆପଣଙ୍କ ଘରେ 10 ମିନିଟ୍ରେ ଖାଇବା ପହଞ୍ଚିଯାଏ, କିନ୍ତୁ ଯେଉଁ ସଂଘର୍ଷ ପଛର କାହାଣୀ, ଯେଉଁ ପିଲାଟିଏ ଯାଉଥିବ ନେଇକି ବ୍ୟାଗ୍ ପକେଇକି, ତା ପଛରେ କ'ଣ ଅଛି, ତା ପରିବାର ସହିତ କ'ଣ ଘଟି, ସେ ଏ ଜାଗାକୁ କାହିଁକି ଆସିଲା, ସେ ବିଷୟରେ ଟୋଟାଲ୍ ଆପଣ ଅନୁଧ୍ୟାନ କରି ରୋଲ୍ଟି କରିଥିଲେ ନା ନାହିଁ?
ନିହାତି ଭାବରେ। ପ୍ରତ୍ୟେକ ଦିନ ଗୋଟେ ସଂଘର୍ଷ ଥାଏ, ଯେ ଯେକୌଣସି କର୍ମକ୍ଷେତ୍ରରେ କାମ କରନ୍ତୁ ନା କାହିଁକି। ଆଉ ଖାସ କରି ଡେଲିଭରି ଏଜେଣ୍ଟଙ୍କ କଥା ଯଦି କହିବି, ଯେତେବେଳେ ଖରା ହେଉଛି, ବର୍ଷା ହେଉଛି, ଆଉ ତାଙ୍କ ପାଖରେ ଗୋଟେ ଟାର୍ଗେଟ୍ ଥାଏ ଏତିକି ସମୟ ଭିତରେ ପହଞ୍ଚିବାର, ତା ଦେହରେ ପୁଣି ରେଟିଂସ୍ ଥାଏ। ତ ମୋତେ ତ ବେଳେବେଳେ ଲାଗେ କି ଯେ ଗୋଟେ ଯେଉଁ କଷ୍ଟମର ଯେଉଁମାନେ ଅର୍ଡ଼ର କରନ୍ତି, ସେମାନେ ସେତିକି ବି ସେନ୍ସିବଲ୍ ହେବା କଥା ଯେ ସପୋଜ୍ ବର୍ଷା ହେଉଛି ଅର୍ ଆମେ ଜାଣିଛେ ଯେ କେଉଁ ରୋଡ଼ ଗୁଡ଼ାକ ଭୁବନେଶ୍ୱରରେ ବହୁତ ଅଧିକ ଟ୍ରାଫିକ୍ ରହୁଛି, ତ we can be little more sensible ratings ଦେଲାବେଳେ। ତ ସେଇ ଯେଉଁ ସଂଘର୍ଷଟା ମୁଁ ସୁଟିଂ ସମୟରେ ମୁଁ ଜାଣିପାରିଲି ଯେ ଗୋଟେ ଡେଲିଭରି କଲାପରେ ଏତିକି ହିଁ ପଇସା ଆସୁଛି ଆକାଉଣ୍ଟକୁ, ତାପରେ ନେକ୍ସଟ ଡେଲିଭରି ଅଛି। ତେଣୁ ଏଇସବୁ ଜିନିଷର ସଂଘର୍ଷ ବହୁତ ଥାଏ, ଯେଉଁଟାକି ଏଇ ଡେଲିଭରି ଏଜେଣ୍ଟର କ୍ୟାରେକ୍ଟର କଲାବେଳେ ମୁଁ ବେଶୀ ବୁଝିପାରିଲି।
ମ୍ୟାଡ଼ାମ୍, ଆପଣଙ୍କ ଏ ସିନେମାରେ ହିରୋ କିଏ ହେଇଛି?
ହିରୋ ହେଉଛି କାହାଣୀର
ଆପଣଙ୍କର ହିରୋ?
ମୋର ହିରୋ?
ଆଜ୍ଞା।
ମୋର ଯେଉଁ ଫୁଡ୍ ଡେଲିଭରିର ବ୍ୟାଗ୍ଟା, because ସେ ହିଁ ମୋ ପାଖରେ ସବୁବେଳେ ଥିଲା, ସେ ହିଁ ମୋତେ ପ୍ରୋଟେକ୍ଟ କରୁଥିଲା। ମୋ ମୋବାଇଲ ତାରି ଭିତରେ ରହୁଥିଲା। ସମସ୍ତଙ୍କୁ ଲାଗୁଥିଲା ଯେ ଆକ୍ଚୁଆଲି ତା ଦେହରେ ଖାଦ୍ୟ ଅଛି, ବଟ୍ ଆକ୍ଚୁଆଲି ମୋ ମୋବାଇଲ ତା ଦେହରେ ଥିଲା। କାଳେ କିଛି ଏପଟ ସେପଟ ହେଇଯିବ, ମୁଁ ଏକୁଟିଆ ସ୍କୁଟି ଚଲେଇକି ରାସ୍ତାରେ ଯାଉଛି, କାହାକୁ ମୁଁ ହେଲ୍ପ ପାଇଁକି ମାଗିପାରିବି? କିଛି ନହେଲେ ମୁଁ ନିଜେ ଗୋଟେ କ୍ୟାବ୍ ବୁକ୍ କରିକି ଯାଇପାରିବି। ସୋ ସେଇଥିପାଇଁ ମୋ ଫୋନ୍ଟା ତା ଥିଲା and he was my life saver. ସେମିତି କେବେ ହୁଏନି, ବଟ୍
କମ୍ପାନୀ ବାହାର କରିଦେବ।
ନାଇଁ, ସେମିତି କେବେ ହୁଏନି, ବଟ୍ ହଁ, ଏନ୍ଜୟ କରିଛି। ଯେମିତି କହିଲି, ସ୍କୁଟି ଚଲେଇଲା ବେଳେ ଆଉ ଘରେ ଘରେ ବୁଲିକି ନକ୍ କରିକି ଘର ସାମ୍ନାରେ ଯାଇକି କ୍ରସ୍, ହଠାତ୍ ଲୋକଙ୍କୁ ଲାଗୁଥିଲା ଯେ ଏଇଟା ଗୋଟେ କେଉଁ ନୂଆ କମ୍ପାନୀ ଆସିଗଲା ଆଉ ଇଏ କି ଡେଲିଭରି ଏଜେଣ୍ଟ ସାମ୍ନା ଆମ ଘର ଦେଇକି ଯାଉଛି, ତ ବହୁତ ଜଣ ଚାହୁଁଥିଲେ। ତ ସେସବୁ କ୍ୟାରେକ୍ଟର୍ସ ବହୁତ ବହୁତ ମଜା ଲାଗିଥିଲା କାମ କଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।